ସଂସ୍କୃତ ବ୍ୟାକରଣ କାରକ ବିଭକ୍ତି ଶ୍ରେଣୀକୁ ତମମାନଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ କରଣ କାରକ ତାର ସୂତ୍ର ବିଷୟରେ ଆଲୋଚନା କରିସାରିଛେ। କରଣ କ'ଣ, ତୃତୀୟା ବିଭକ୍ତି କେଉଁ କେଉଁ ଜାଗାରେ ହେଇଥାଏ, ତୃତୀୟା ବିଭକ୍ତି ଭିତ୍ତିକ ଉପପଦ ବିଭକ୍ତି ସବୁ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି ତୁମ ପାଇଁ ଆଉ ଗୋଟିଏ ନୂଆ କାରକ ଅଣାଯାଇଛି, ଯାହାର ନାଁ ହେଉଛି ସଂପ୍ରଦାନ କାରକ। ଯେମିତି ପ୍ରତି କାରକ ସହିତ ଗୋଟିଏ ଗୋଟିଏ ବିଭକ୍ତିର ସମ୍ପର୍କ ରହିଥାଏ, ଠିକ୍ ସେମିତି ସଂପ୍ରଦାନ କାରକ ସହିତ କେଉଁ ବିଭକ୍ତିର ସମ୍ପର୍କ ଅଛି? ଚତୁର୍ଥୀ ବିଭକ୍ତି, ଠିକ୍ ଅଛି। ତାହେଲେ ଆଜି ଆମେ ଆଲୋଚନା କରିବା ସଂପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ଏବେ ଆମେ ଯେଉଁ କାରକ ବିଷୟରେ ଆଲୋଚନା କରିଥିଲେ, କର୍ତ୍ତୃକାରକ ପ୍ରଥମା ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣକାରକ ତୃତୀୟ ବିଭକ୍ତି, କର୍ତ୍ତା କ'ଣ, କର୍ମ କ'ଣ, କରଣ କ'ଣ, ସେ ବିଷୟରେ ଆମେ ଆଲୋଚନା କରିଛେ। ଆଜି ଯେହେତୁ ସମ୍ପ୍ରଦାନ ଏକ ନୂଆ କାରକ ଆମ ପାଇଁ, ଆମକୁ ସମ୍ପ୍ରଦାନ ବିଷୟରେ କିଛି ଜାଣିବାର ଆବଶ୍ୟକତା ଅଛି। ସମ୍ପ୍ରଦାନ କ'ଣ କିଏ ଜାଣିଛ? ସମ୍ପ୍ରଦାନ କ'ଣ? କ'ଣ? ଦାନ। ଦାନ ମାନେ ସମ୍ପ୍ରଦାନ, ଠିକ୍ ଅଛି। ଦାନ ମାନେ ସମ୍ପ୍ରଦାନ ଯଦି ତୁମେ ଜାଣିଛ, ଠିକ୍ ଅଛି। ତାହେଲେ କିଏ ଦାନ, କାହାର ସମ୍ପ୍ରଦାନ ହେବ? ଯିଏ ଦିଏ ନା ଯାହାକୁ ଦିଆଯାଏ? ଯାହାକୁ ଦିଆଯାଏ, ଠିକ୍ ଅଛି। ତାହେଲେ ଆଜି ଆମେ ଆଲୋଚନା କରିବା ସମ୍ପ୍ରଦାନର ସଂଜ୍ଞା। ସମ୍ୟକ ପ୍ରଦୀୟତେ ଅସ୍ମୈ ଇତି ସମ୍ପ୍ରଦାନ। ସମ୍ୟକ ପ୍ରଦୀୟତେ, ସମ୍ୟକ କହିଲେ ଭଲ ଭାବରେ ଯାହାକୁ ଦେଇ ଦିଆଯାଏ। ଭଲ ଭାବରେ ଦେବା ପୁଣି ଅନ୍ୟ ଭାବରେ ଦେବାର ଅର୍ଥ ଦୁଇଟା ହେଉଛି। ଭଲ ଭାବରେ ଦେବା ଅର୍ଥ ଯେତେବେଳେ କର୍ତ୍ତା କୌଣସି ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଅନ୍ୟକୁ ଦେଇଦିଏ, ସେ ଜିନିଷରୁ ନିଜର ଅଧିକାରକୁ ସେ ବିଲୋପ କରିଦିଏ, ସେତେବେଳେ ସେଇଟାକୁ ସମ୍ୟକ ପ୍ରଦାନ ବୋଲି କୁହାଯାଏ। ଏବଂ ଦେଇଦେଲା ପରେ ଗ୍ରହୀତାର ହିଁ ସେ ଜିନିଷ ଉପରେ ଅଧିକାର ଥାଏ। ସେଇଥି ଯୋଗୁଁ କୁହାଯାଇଛି ସମ୍ୟକ ପ୍ରଦୀୟତେ ଅସ୍ମୈ ଇତି ସମ୍ପ୍ରଦାନ। ଯାହାକୁ କୌଣସି ଜିନିଷ ସମ୍ୟକ ଭାବରେ ଦେଇ ଦିଆଯାଏ, ଯିଏ ଦିଏ ତାର ଅଧିକାରକୁ ସେ ସେଥିରୁ ଉଚ୍ଛେଦ ରଖେ, ଯିଏ ନିଏ ସେଇଥିରେ ହିଁ ତାର ଅଧିକାର ସାବ୍ୟସ୍ତ ହୁଏ, ନେଉଥିବା ଲୋକକୁ ସମ୍ପ୍ରଦାନ ବୋଲି, ସମ୍ପ୍ରଦାନ କାରକ ବୋଲି କୁହାଯାଏ। ବୁଝି ହେଇଗଲା? ତାହେଲେ ଯିଏ ନିଏ ସେ ହୁଏ ସମ୍ପ୍ରଦାନ କାରକ। କିଭଳି ନିଏ ନା ଭଲ ଭାବରେ ନିଏ। ଭଲ ଭାବ କହିଲେ କ'ଣ ନା ସେ ନେଲା ପରେ ଯିଏ ଦେଇଛି ସେ ଜିନିଷରେ ତାର କୌଣସି ଅଧିକାର ନଥାଏ। ଇଏ ଗୋଟେ କଥା। ଆଉ ଗୋଟିଏ କଥା ଅଛି, କ୍ରିୟୟା ଯମ୍ ଅଭିପ୍ରୈତି ସପି ସମ୍ପ୍ରଦାନ। କ୍ରିୟା ଦ୍ୱାରା ଯାହାର ସମ୍ପର୍କ ବା ଯାହାର ପ୍ରୀତି ସମ୍ପାଦନ କରାଯାଏ, ଯାହାକୁ ଖୁସି କରାଯାଏ, ତାର ମଧ୍ୟ ସମ୍ପ୍ରଦାନ ସଂଜ୍ଞା ହୁଏ। ଦୁଇଟା କଥା ତୁମକୁ ମନେ ରଖିବାକୁ ପଡ଼ିବ। ସମ୍ୟକ ପ୍ରଦୀୟତେ ଅସ୍ମୈ ଇତି ସମ୍ପ୍ରଦାନ ଏକ। ଯଦି ଗୋଟେ ଉଦାହରଣ ଆମେ ଦେଇପାରିବା, ସାଧାରଣତଃ ରାଜା ବ୍ରାହ୍ମଣାୟ ଧନଂ ଦଦାତି, ରାଜା ବ୍ରାହ୍ମଣାୟ ଧନଂ ଦଦାତି ବା ବିପ୍ରାୟ ଧନଂ ଦଦାତି। ତାହେଲେ ରାଜା ହେଲା କର୍ତ୍ତା, ଦଦାତି ହେଲା କ୍ରିୟା। ରାଜା ଦେଲେ କାହାକୁ ନା ବ୍ରାହ୍ମଣ ହଉ ବା ବିପ୍ର ହଉ। ତେଣୁ ରାଜା ଯେଉଁ ଜିନିଷ ଦେଇଦେଲେ ସେଥିରେ ତାଙ୍କର ଆଉ କୌଣସି ଅଧିକାର ନାହିଁ। କ'ଣ ଦେଲେ? ଧନ ଦେଲେ। ତେଣୁ ସେ ଧନର ମାଲିକ ହେଇଯିବ କିଏ? ଅଧିକାରୀ ହେଇଯିବ ବିପ୍ର ବା ବ୍ରାହ୍ମଣ। ତେଣୁ ସେଇଠି ବିପ୍ର ସମ୍ପ୍ରଦାନ ସଂଜ୍ଞା ହେବ। ତେଣୁ ବିପ୍ର ସମ୍ପ୍ରଦାନ ହେଇଥିବାରୁ ବିପ୍ରାୟ ଚତୁର୍ଥୀ ହେଇଛି। ଇଏ ହେଉଛି ଅଧିକାର ଉଚ୍ଛେଦ କରି ଦାତା ଯେତେବେଳେ ଗ୍ରହୀତାକୁ ସମ୍ୟକ ଭାବରେ ଦେଇଦିଏ, ଏହି ଅର୍ଥରେ ଏ ଉଦାହରଣ ହେଉଛି। ଭିକ୍ଷୁକାୟ ଭିକ୍ଷାଂ ଦେହି, ଇଏ ବି ଗୋଟେ ଉଦାହରଣ ହେଇପାରିବ। ଭିକ୍ଷୁକାୟ ଭିକ୍ଷାଂ ଦେହି, ଭିକାରୀକୁ ଭିକ ଦିଅ। କର୍ତ୍ତା ଏଠି ଉହ୍ୟ ରହିଛି, ତ୍ୱଂ ହେଇପାରିବ। ତ୍ୱଂ ଭିକ୍ଷୁକାୟ ଭିକ୍ଷାଂ ଦେହି, ଆମେ ଭିକାରୀକୁ ଭିକ ଦିଅ। ତେଣୁ ଭିକାରୀ ଥାଳକୁ ଯେଉଁ ଭିକ୍ଷା ଗଲା ସେଥିରେ ଭିକାରୀର ଅଧିକାର ସାବ୍ୟସ୍ତ ହୁଏ। ତେଣୁ ଏଠି ଭିକ୍ଷୁକ ଶବ୍ଦର ଚତୁର୍ଥୀ ବିଭକ୍ତି ହେଇଛି ଭିକ୍ଷୁକାୟ। ତେଣୁ ଏଇଭଳି କ୍ଷେତ୍ରରେ କର୍ତ୍ତା ଯେତେବେଳେ ଯାହାକୁ ଦିଏ ନିଜର ଅଧିକାରକୁ ବିଲୋପ କରେ, ଗ୍ରହୀତାର ଅଧିକାର ସାବ୍ୟସ୍ତ ହୁଏ, ସେଇ ଗ୍ରହୀତା ହିଁ ସମ୍ପ୍ରଦାନ କାରକ ହେଇଥାଏ। ଇଏ ଗଲା ପ୍ରଥମ ସୂତ୍ରର ଅର୍ଥ ଅନୁସାରେ। ଆଉ ଗୋଟିଏ କଥା ସଂଜ୍ଞା ଦିଆଯାଇଛି ଯେ କ୍ରିୟାୟା ଯମ ଅଭିପ୍ରୈତି ସପି ସମ୍ପ୍ରଦାନ। କ୍ରିୟା ଦ୍ୱାରା।
ଯେକୌଣସି କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରାଯାଏ ବା ଯେକୌଣସି କ୍ରିୟା ଦ୍ୱାରା ଯାହାର ପ୍ରୀତି ସମ୍ପାଦନ କରାଯାଏ, ଯମ୍ ଅଭିପ୍ରୈତି ସୋପି ସମ୍ପ୍ରଦାନ। କ୍ରିୟା ଦ୍ୱାରା ଯେତେବେଳେ କୌଣସି ଗୋଟେ ଜିନିଷକୁ ଆମେ ଅନ୍ୟର ଖୁସି ବଢ଼େଇ ପାରିବା, ଅନ୍ୟକୁ ପ୍ରୀତି ସମ୍ପାଦନ କରିପାରିବା, ସେତେବେଳେ ମଧ୍ୟ ଯାହାର ପ୍ରୀତି ସମ୍ପାଦନ କରାଯାଏ ତାର ମଧ୍ୟ ଚତୁର୍ଥୀ ବିଭକ୍ତି ବା ସମ୍ପ୍ରଦାନ ସଂଜ୍ଞା ହେଇଥାଏ। ଉଦାହରଣ ସ୍ୱରୂପ, ମାତା ପୁତ୍ରାୟ ଚନ୍ଦ୍ରಂ ଦର୍ଶୟତି। ମାତା ପୁତ୍ରାୟ ଚନ୍ଦ୍ରಂ ଦର୍ଶୟତି। ମା ପୁଅକୁ ଚନ୍ଦ୍ର ଦେଖାଉଛି। ତେଣୁ ଏଠି ପୁତ୍ର ନ ହେଇକି ପୁତ୍ରାୟ ହେଇଛି ଏଇଥିପାଇଁ ଯେ କ୍ରିୟା ଦ୍ୱାରା ପୁତ୍ର ସହିତ ବା ପୁତ୍ରର ମନ ଆନନ୍ଦ କରାଯାଇପାରୁଛି ବା ପ୍ରୀତି ସମ୍ପାଦନ କରାଯାଇପାରୁଛି। ତେଣୁ ଯଦିଓ ଦୁଇଟା ଯାକ ସମ୍ପ୍ରଦାନ, ସଂଜ୍ଞା ଟିକିଏ ଭିନ୍ନ। କ୍ରିୟା ଦ୍ୱାରା କର୍ତ୍ତା ଯେତେବେଳେ ଅନ୍ୟର ପ୍ରୀତି ସମ୍ପାଦନ କରେ ସେଠି ସମ୍ପ୍ରଦାନ ହେବ। ଦାନ ଦ୍ୱାରା ନିଜର ଅଧିକାରକୁ ଉଚ୍ଛେଦ କରି ଯେତେବେଳେ କର୍ତ୍ତା ଅନ୍ୟକୁ ଦେଇଦିଏ ବା ଅନ୍ୟର ଅଧିକାର ସାବ୍ୟସ୍ତ ହୁଏ, ଯାହାର ଅଧିକାର ସାବ୍ୟସ୍ତ ହୁଏ ତାର ମଧ୍ୟ ସମ୍ପ୍ରଦାନ କାରକ ହେଇଥାଏ। ଦୁଇଟା କଥା। ସେମିତି ଅନେକ ଉଦାହରଣ ତୁମେ ହେଇପାରିବ, କରିପାରିବ। ଦରିଦ୍ରାୟ ଧନମ ଦଦ୍ୟାତ୍ ହେଇପାରିବ। କେମିତି ହେବ ନା, ଦରିଦ୍ରକୁ ଯେଉଁ ଧନ ଦିଆଯାଏ ସେ ଅଧିକାର ଦରିଦ୍ରର ହେଇଗଲା। ତେଣୁ ଇଏ ଗୋଟିଏ ସୂତ୍ର ମନେ ରଖ, ଚତୁର୍ଥୀ ସମ୍ପ୍ରଦାନେ। ପ୍ରଥମ ସୂତ୍ରର ନାଁ ହେଲା ଚତୁର୍ଥୀ ସମ୍ପ୍ରଦାନେ, ଅର୍ଥ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ରାଜା ବ୍ରାହ୍ମଣାୟ ଧନମ ଦଦାତି ହେଇପାରିବ, ରାମ ବିପ୍ରାୟ ବସ୍ତ୍ରಂ ଦଦାତି ହେଇପାରିବ, ସହ ଭିକ୍ଷୁକାୟ ଭିକ୍ଷାଂ ଦଦାତି ବି ହେଇପାରିବ। ତେଣୁ ୟା ନାଁ ହେଉଛି ସମ୍ପ୍ରଦାନ ଚତୁର୍ଥୀ, ଅର୍ଥାତ୍ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଇଥାଏ। ଇଏ ହେଉଛି ପ୍ରଥମ ସୂତ୍ର। ଦୁଇ ନମ୍ବର ସୂତ୍ର ହେଉଛି ରୁଚ୍ୟର୍ଥନାଂ ପ୍ରିୟମାଣ ଚତୁର୍ଥୀ। ରୁଚ୍ୟର୍ଥନାଂ, ରୁଚି ଅର୍ଥକୁ ବୁଝାଉଥିବ। ରୁଚି କହିଲେ ସ୍ୱାଦ ଲାଗିବା, ଭଲ ଲାଗିବା, ରୁଚି ହେବା, ଏଇଭଳିଆ ଅର୍ଥକୁ ଯେଉଁଗୁଡ଼ିକ ସବୁ ବୁଝାଉଥିବ ଆମେ ତାକୁ ରୁଚି ଅର୍ଥକ ଧାତୁ ବୋଲି କହିବା। ତେଣୁ ରୁଚି ଅର୍ଥନାଂ ପ୍ରିୟମାଣ, ରୁଚି ଅର୍ଥକ ଧାତୁଟିଏ ବାକ୍ୟରେ ଥବ, ଯିଏ ପ୍ରିୟମାଣ ହେଇଥିବ, ଅର୍ଥ ଯାହାକୁ ରୁଚିବ, ଯାହାକୁ ରୁଚିବ ତାର ହିଁ ଚତୁର୍ଥୀ ବିଭକ୍ତି ହେବ। ଗୋଟେ ଉଦାହରଣ ମାଧ୍ୟମରେ ଆମେ ଜାଣିପାରିବା। ହରୟେ ରୋଚତେ ଭକ୍ତି, ହରିଙ୍କୁ କ'ଣ ରୁଚେ ନା ଭକ୍ତି ରୁଚେ। ତେଣୁ କାହାକୁ କିଏ ପ୍ରିୟମାଣ ନା ହରି। ତେଣୁ ହରି ଶବ୍ଦର ଚତୁର୍ଥୀ ବିଭକ୍ତି ହେଇଛି। ଏବଂ ଏଇ ବାକ୍ୟରେ ଦେଖ, ହରୟେ ରୋଚତେ ଭକ୍ତି, ଏଠି ରୁଚି ଅର୍ଥକ ଧାତୁ ରୋଚତେ ଅଛି। ତେଣୁ ରୁଚିବା ଅର୍ଥ ଭଲ ଲାଗିବା ଅର୍ଥ। ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଇପାରିବା। ଇଦಂ ମହ୍ୟଂ ସ୍ୱଦତେ, ଏହା ମୋତେ ସ୍ୱାଦ ଲାଗେ। ଇଦଂ ମହ୍ୟଂ ସ୍ୱଦତେ, ଇଦଂ ମହ୍ୟଂ ସ୍ୱଦତେ, ଏହା ମୋତେ ଭଲ ଲାଗେ। ଏଠି ଦେଖ, ମୋତେ ଭଲ ଲାଗେ, ମୁଁ ହେଉଛି ପ୍ରିୟମାଣ ହେଇଗଲି। ତେଣୁ ଏଠି ଅସ୍ମତ୍ ଶବ୍ଦର ମହ୍ୟಂ ହେଇଗଲା ଚତୁର୍ଥୀ। ତେଣୁ ରୁଚି ଅର୍ଥକ ଧାତୁ ଯୋଗରେ ଯିଏ ପ୍ରିୟମାଣ ହେଇଥିବ, ଅର୍ଥାତ ଯାହାକୁ ରୁଚେ, ତାର ଚତୁର୍ଥୀ ବିଭକ୍ତି ହୁଏ। କସ୍ମୈ ମିଷ୍ଟାନ୍ନಂ ନ ରୋଚତେ, କାହାକୁ ମିଷ୍ଟାନ୍ନ ନ ଭଲ ନ ଲାଗେ। କସ୍ମୈ, ଏଠି କିମ୍ ଶବ୍ଦର ଚତୁର୍ଥୀ ବିଭକ୍ତି ହେଇଯାଇଛି କସ୍ମୈ। ତେଣୁ ରାମାୟ ଅନ୍ନಂ ରୋଚତେ, ରାମକୁ ଅନ୍ନ ଭଲ ଲାଗେ। ତେଣୁ ଏଠି ପ୍ରିୟମାଣ ହେଇଗଲା କିଏ? ରାମ। ତେଣୁ ରାମାୟ ହେଇଗଲା। ତେଣୁ ଏଇଭଳି ଭାବରେ ଯେଉଁ ବାକ୍ୟରେ ରୁଚି ଅର୍ଥକ ଧାତୁ ଥବ, ଯାହାକୁ ରୁଚେ ତାର ହିଁ ଚତୁର୍ଥୀ ବିଭକ୍ତି ହୁଏ। ସୂତ୍ରର ନାଁ ହେଲା ରୁଚ୍ୟର୍ଥନାଂ ପ୍ରିୟମାଣ। ରୁଚି ଅର୍ଥକ ଧାତୁ ଯୋଗରେ ଯିଏ ପ୍ରିୟମାଣ ହେଇଥିବ ତାର ଚତୁର୍ଥୀ ବିଭକ୍ତି ହେବ। ଆଉ ଗୋଟିଏ କଥା, ସ୍ପୃହେ ଇପ୍ସିତ, ସ୍ପୃହେ ରିପ୍ସିତ ବା ସ୍ପୃହେ ଇପ୍ସିତ। ସ୍ପୃହ ଧାତୁ ଥବ, ସ୍ପୃହ ମାନେ ବି ଭଲ ପାଇବା, ଆଦର କରିବା, ଏଇ ଅର୍ଥରେ ସ୍ପୃହା କରିବା, ଆଗ୍ରହ ରହିବା। ସ୍ପୃହ ଧାତୁ ଥିବ ବାକ୍ୟରେ, ଯିଏ ଇପ୍ସିତ, ଇପ୍ସିତ କହିଲେ ଯାହାକୁ ରୁଚେ, ଯାହାର ଅଭିଳାଷଟା, ତେଣୁ ତାକୁ ହିଁ ଚତୁର୍ଥୀ ବିଭକ୍ତି କରାଯିବ ସ୍ପୃହ ଧାତୁ ଯୋଗରେ। ଯେମିତି ଧର୍ମାୟ ସ୍ପୃହୟତି, ବାଳିକା ପୁଷ୍ପେଭ୍ୟ ସ୍ପୃହୟତି। ସ୍ପୃହ ଧାତୁ ଅଛି ଏଠି, ଧର୍ମାୟ ଚତୁର୍ଥୀ। ସେଠି ବି ସ୍ପୃହ ଧାତୁ ଅଛି, ଏଠି ପୁଷ୍ପେଭ୍ୟ ଚତୁର୍ଥୀ। ବାଳିକା ପୁଷ୍ପେଭ୍ୟ ସ୍ପୃହୟତି, ସ୍ପୃହ ଧାତୁ ଅଛି। ତେଣୁ ଯାହା ପ୍ରତି ତାର ଯେଉଁଟା ଇପ୍ସିତ ପଦାର୍ଥ, ଅଭିଳଷିତ ପଦାର୍ଥ, ତାର ହିଁ ଚତୁର୍ଥୀ ବିଭକ୍ତି ହେବ। କେମିତି ଚତୁର୍ଥୀ ହେଲା? ଅଭିଳଷିତ, ବାଳିକାର ଅଭିଳଷିତ ପଦାର୍ଥ କେଉଁଟା ନା ପୁଷ୍ପ। ତେଣୁ ବାଳିକା ପୁଷ୍ପେଭ୍ୟ ସ୍ପୃହୟତି, ପୁଷ୍ପେଭ୍ୟ ଚତୁର୍ଥୀ ହେଲା। ସୂତ୍ରର ନାଁ ହେଲା ସ୍ପୃହେ ଇପ୍ସିତ। ସ୍ପୃହ ଧାତୁ ଯୋଗରେ ଅଭିଳଷିତତମ ପଦାର୍ଥର ହିଁ ଚତୁର୍ଥୀ ବିଭକ୍ତି ହୁଏ। ସେମିତି ଧର୍ମାୟ ସ୍ପୃହୟତି, ସ୍ପୃହ ଧାତୁ ଅଛି, ଅଭିଳଷିତ ପଦାର୍ଥ କେଉଁଟା ନା ଧର୍ମ, ଇପ୍ସିତ ପଦାର୍ଥ। ତେଣୁ ଧର୍ମ ଶବ୍ଦର ଧର୍ମାୟ ଚତୁର୍ଥୀ। ଆକୁ କହନ୍ତି ସ୍ପୃହ ଧାତୁ ଯୋଗରେ ଇପ୍ସିତ ବା ସ୍ପୃହ ଧାତୁ ଯୋଗରେ ଇପ୍ସିତତମ ପଦାର୍ଥ ବା ଅଭିଳଷିତତମ ପଦାର୍ଥର ଚତୁର୍ଥୀ ବିଭକ୍ତି ହେଇଥିବାରୁ ଇଏ ପୁଷ୍ପେଭ୍ୟ ଏବଂ ଧର୍ମାୟ ଦୁଇଟା ଯାକ ଚତୁର୍ଥୀ ବିଭକ୍ତି ଅନ୍ତର୍ଗତ ଅଟେ। ଆଉ ଗୋଟିଏ ସୂତ୍ର, କ୍ରୁଧୁ ଦ୍ରୁହୁ ଈର୍ଷ୍ୟା ଅସୂୟାର୍ଥାନାଂଚ। କ୍ରୁଧୁ ମାନେ ରାଗ, କ୍ରୋଧାର୍ଥକ, ଦ୍ରୁହୁ ମାନେ ଦ୍ରୋହାର୍ଥକ, ଈର୍ଷ୍ୟାର୍ଥକ, ଅସୂୟାର୍ଥକ ଧାତୁ ଯୋଗରେ ଯಂ ପ୍ରତି କୋପ, ଯାହା ପ୍ରତି ଏଇଗୁଡ଼ା ସବୁ ବ୍ୟବହାର କରାଯାଏ। କ'ଣ କ'ଣ ବ୍ୟବହାର କରାଯାଏ? କ୍ରୋଧ, ଦ୍ରୋହ, ଈର୍ଷ୍ୟା, ଅସୂୟା, ଏ ଚାରିଟା ଜିନିଷ ଯಂ ପ୍ରତି, ଯାହା ପ୍ରତି ହୁଏ ତାର ଚତୁର୍ଥୀ ବିଭକ୍ତି ହୁଏ। ସୂତ୍ରର ନାଁ ହେଲା କ୍ରୁଧ ଦ୍ରୁହୁ ଈର୍ଷ୍ୟା ଅସୂୟାର୍ଥାନାଂଚ। ଏଇ ଚାରୋଟି ପଦ ଯୋଗରେ ଯାହା ଅସୂୟାର୍ଥାନାମ, ଅସୂୟା ଅର୍ଥକୁ ବୁଝାଉଥିବ, ଏଇ ଚାରିଟା ବୋଲି ମାନେ ନାହିଁ, ଏଇ ଚାରି ସମକକ୍ଷ ପଦ ଯଦି କିଛି ବାକ୍ୟରେ ଥାଆନ୍ତି ତାହେଲେ ସେଠି ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ରାଜା ଶତ୍ରବେ, ଗୋଟିଏ ଉଦାହରଣ ଦେଇଦେଲେ ବି ଯଥେଷ୍ଟ ହେବ, ତୁମମାନଙ୍କ ପାଇଁ ସହଜ ହେବ। ରାଜା ଶତ୍ରବେ କ୍ରୁଧ୍ୟତି, ଦ୍ରୁହ୍ୟତି, ଈର୍ଷ୍ୟତି, ଅସୂୟତି ବା, ଚାରିଟା ଉଦାହରଣ ହେଇଗଲା। ରାଜା ଶତ୍ରବେ କ୍ରୁଧ୍ୟତି, କ୍ରୁଧ ଧାତୁ ରହିଲା, କାହା ପ୍ରତି କୋପ ହେଲା? ଶତ୍ରୁଙ୍କ ପ୍ରତି। ତେଣୁ ଶତ୍ରବେ, ଶତ୍ରୁ ଶବ୍ଦର ଚତୁର୍ଥୀ ବିଭକ୍ତି, ଶତ୍ରବେ ହେଲା ଚତୁର୍ଥୀ। ରାଜା ଶତ୍ରବେ ଦ୍ରୁହ୍ୟତି, ଏଠି ଦ୍ରୁହ ଧାତୁ ଲାଗିଲା, କାହା ପ୍ରତି ଦ୍ରୋହ ହେଲା ନା ଶତ୍ରୁଙ୍କ ପ୍ରତି, ତେଣୁ ଶତ୍ରବେ ଚତୁର୍ଥୀ। ରାଜା ଶତ୍ରବେ ଦ୍ରୁହ୍ୟତି ଚତୁର୍ଥୀ ହେଇଗଲା। ରାଜା ଶତ୍ରବେ ଈର୍ଷ୍ୟତି, ସେ ଗୋଟିଏ ଉଦାହରଣରେ ତୁମେ କର୍ତ୍ତା ଗୋଟିଏ, ବାକି ତୁମେ ପଦଗୁଡ଼ିକୁ ସବୁ ଭିନ୍ନ ଇଏରେ ବ୍ୟବହାର କରିନେବ, ଚାରୋଟି ବାକ୍ୟ ହେଇପାରିବ। ରାଜା ଶତ୍ରବେ ଈର୍ଷ୍ୟତି, ରାଜା ଶତ୍ରୁମାନଙ୍କୁ ଈର୍ଷା କରୁଛନ୍ତି। ଏଠି ଈର୍ଷି ଧାତୁ, ଈର୍ଷ୍ୟା ଧାତୁ ରହିଲା, ତେଣୁ ଈର୍ଷ୍ୟା ଧାତୁ ରହିବା ଫଳରେ କାହା ପ୍ରତି ଈର୍ଷ୍ୟା ହେଇଛି ନା ଶତ୍ରୁଙ୍କ ପ୍ରତି, ତେଣୁ ଶତ୍ରବେ ଚତୁର୍ଥୀ। ଶତ୍ରବେ ଅସୂୟତି ବା ଅବ୍ୟୟଟା, ଶତ୍ରୁମାନଙ୍କୁ ମଧ୍ୟ ସେ ଅସୂୟା କରୁଛନ୍ତି, ତେଣୁ ଶତ୍ରବେ ଚତୁର୍ଥୀ। ତେଣୁ ସୂତ୍ରର ନାଁ ହେଲା କ୍ରୁଧ ଦ୍ରୁହୁ ଈର୍ଷ୍ୟା ଅସୂୟାର୍ଥାନାଂ ଚ। କ୍ରୋଧାର୍ଥକ, ଦ୍ରୋହାର୍ଥକ, ଈର୍ଷାର୍ଥକ, ଅସୂୟାର୍ଥକ ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ଏଇ ଉଦାହରଣ ଗୁଡ଼ିକରେ ଶତ୍ରବେ ଚତୁର୍ଥୀ ବିଭକ୍ତି ହେଇଛି। ବୁଝିହେଇଗଲା? ଆଉ ବେଳେବେଳେ ହୁଏ ନା କ'ଣ ନା କ୍ରୁଧ ଦ୍ରୁହୁ ଉପସୃଷ୍ଟ କର୍ମ। ଏଇଠି ଟିକେ ଏଇ ସୂତ୍ରର ଏଇଟା ହେଉଛି ବ୍ୟତିକ୍ରମ ସୂତ୍ର। କ୍ରୋଧାର୍ଥକ ଧାତୁ ଥବ, ଦ୍ରୋହାର୍ଥକ ଧାତୁ ଥବ, ଯଦି ସେଇ ଧାତୁ ଦୁଇଟାରେ ଉପସର୍ଗ ଲାଗିଯିବେ ତାହେଲେ କର୍ମ ସଂଜ୍ଞା ହେଇଯିବ। ତାହେଲେ କର୍ମ ସଂଜ୍ଞା ହେଲେ କେଉଁ ବିଭକ୍ତି ହେବ କୁହ? କର୍ମକାରକରେ ଯେଉଁ ବିଭକ୍ତି ସେ ବିଭକ୍ତି ହେବ, ଦ୍ୱିତୀୟ ବିଭକ୍ତି। ଧନ୍ୟବାଦ। ତେଣୁ ଯେତେବେଳେ କ୍ରୋଧାର୍ଥକ ଧାତୁରେ ଏବଂ ଦ୍ରୋହାର୍ଥକ ଧାତୁରେ ଉପସର୍ଗ ଯୁକ୍ତ ହେଇଯିବ ସେଠି ଆଉ ଚତୁର୍ଥୀ ହେବ ନାହିଁ। ସେ ସୂତ୍ରକୁ ସାମାନ୍ୟ ବିରୋଧ କଲା। ଯେମିତି ଆମେ ୟା ପୂର୍ବ ସୂତ୍ର ପଢ଼ିଲେ କ୍ରୁଧ ଦ୍ରୁହ ଈର୍ଷ୍ୟା ଅସୂୟାର୍ଥାନାଂ, କ୍ରୋଧାର୍ଥକ, ଦ୍ରୋହାର୍ଥକ, ଈର୍ଷ୍ୟାର୍ଥକ, ଅସୂୟାର୍ଥକ ଧାତୁ ଯୋଗରେ ଚତୁର୍ଥୀ ହେବ ସୂତ୍ର କହିଲା। ପୁଣି ତା ପରବର୍ତ୍ତୀ ସୂତ୍ର କହିଲା କ୍ରୁଧ ଦ୍ରୁହ ଉପସୃଷ୍ଟ କର୍ମ। କ୍ରୋଧାର୍ଥକ, ଦ୍ରୋହାର୍ଥକ ଏବଂ ଦ୍ରୋହାର୍ଥକ ଧାତୁରେ ଯଦି ଉପସର୍ଗ ଲାଗିଯିବ, ଉପସୃଷ୍ଟ ହେଇଯିବ, ଉପସର୍ଗ ଯୁକ୍ତ ହେଇଯିବ, ତାହେଲେ ସେଠି ଆଉ ଚତୁର୍ଥୀ ନ ହେଇକରି କର୍ମ ସଂଜ୍ଞା ହେଇଯିବ। ଯେଭଳି ଭାବରେ ମୁନିବାହ ଭୃତ୍ୟମ ଅଭିକ୍ରୁଧ୍ୟତି, ମୁନିବାହ ଭୃତ୍ୟମ ଅଭିକ୍ରୁଧ୍ୟତି। ଏଠି ଦେଖ କ୍ରୁଧ ଧାତୁରେ ଉପସର୍ଗ ଲାଗିଗଲା, ଅଭି ଉପସର୍ଗ। ତେଣୁ ଅଭି ଉପସର୍ଗ ଲାଗିଯିବା ପରେ ଯମ ପ୍ରତି କୋପ, ଯାହା ପ୍ରତି କୋପ ହେବା କଥା ତାର ଚତୁର୍ଥୀ ହେବା କଥା ନିୟମ ଅନୁସାରେ, କିନ୍ତୁ ଏଠି ଭୃତ୍ୟାୟନ ହେଇକିରି କ'ଣ ହେଇଗଲା? ଭୃତ୍ୟମ ହେଇଗଲା। କ'ଣ ହେଇଗଲା ନା କ୍ରିୟା, ଯେହେତୁ କ୍ରୁଧ ଧାତୁରେ କ'ଣ ଲାଗିଗଲା? ଉପସର୍ଗ ଲାଗିଗଲା। କି ଉପସର୍ଗ ଲାଗିଲା? ଅଧି ଉପସର୍ଗ ଲାଗିଲା। ଧନ୍ୟବାଦ। ଠିକ୍ ସେମିତି ସହ ମାମ ଅଭିଦ୍ରୁହ୍ୟତି, ସେ ମୋତେ ଦ୍ରୋହାଚରଣ କରୁଛି। ସହ ମାମ ଅଭିଦ୍ରୁହ୍ୟତି, ସେ ମୋତେ ଦ୍ରୋହ କରୁଛି, ବିରୁଦ୍ଧ ଆଚରଣ କରୁଛି। ଏଇଠି ଦେଖ ଦ୍ରୁହ ଧାତୁ ଅଛି, ତେଣୁ ମାମ ଜାଗାରେ ମହ୍ୟମ ହେବା କଥା, କିନ୍ତୁ ଯେହେତୁ ଦ୍ରୁହ ଧାତୁରେ ଅଭି ଉପସର୍ଗ ଲାଗିଗଲା, ଏଠି ଚତୁର୍ଥୀ ନ ହେଇ ଅସ୍ମତ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ହେଇଗଲା। କ'ଣ ହେଇଗଲା? ମାମ ହେଇଗଲା।
ତେଣୁ ଏଇଭଳି ଭାବରେ ଚତୁର୍ଥୀର ସୂତ୍ର ତୁମକୁ ଚାରି ପାଞ୍ଚଟି କୁହାଗଲା। ଆଜି ପାଇଁ ଏତିକି ଥାଉ। ଆସନ୍ତା ଶ୍ରେଣୀରେ ଆମେ ତତ୍ପରବର୍ତ୍ତୀ ସୂତ୍ର ବିଷୟରେ ଆଲୋଚନା କରିବା। ଆଉ କେଉଁ କେଉଁ ଜାଗାରେ କେଉଁ ସୂତ୍ର ଅନୁସାରେ ଚତୁର୍ଥୀ ବିଭକ୍ତି ହୁଏ ଏବଂ ତା'ର ଉପପଦ ବିଭକ୍ତି କ'ଣ କ'ଣ ରହିଛି, ଆଗାମୀ ଶ୍ରେଣୀରେ ଆଲୋଚନା କରିବା। ଆକୁ ତୁମେମାନେ ସବୁ ପଢ଼ିଦେବ। ଯଦି କିଛି ସନ୍ଦେହ ରହେ, ସେ ଆଗାମୀ ଶ୍ରେଣୀରେ ଆମେ ପୁଣି ଆଲୋଚନା କରିବା, ସନ୍ଦେହ ମୋଚନ କରିବା ପାଇଁ ପ୍ରୟାସ କରିବା। ବହୁତ ବହୁତ ଧନ୍ୟବାଦ।